ଭୁବନେଶ୍ୱରରେ ପହଞ୍ଚିଲେ ଉଭୟ ଇଣ୍ଡିଆ ଇଣ୍ଡିଜ୍ ଟିମ୍। ବିମାନବନ୍ଦରରୁ ଆସିବା ପରେ ହୋଟେଲରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଖେଳାଳିଙ୍କ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବାରବାଟୀ ଟକ୍କର ପାଇଁ ରାଜ୍ୟରେ କ୍ରିକେଟ ଫିଭର। ଷ୍ଟାଡିୟମ କାଉଣ୍ଟରରେ ଟିକେଟ କିଣିବାକୁ ହଜାର ହଜାର ଲୋକଙ୍କର ଗହଳି। ରାତିରୁ ଲଗାଇଥିଲେ ଲମ୍ବା ଲାଇନ୍। ଦୁଷ୍କର୍ମୀକୁ ଫାଶୀ ଦଣ୍ଡ। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସୁନୀଲ ନାୟକଙ୍କୁ ମୃତ୍ୟୁ ଦଣ୍ଡାଦେଶ। ପୋକ୍ସୋ ଆଇନ ଆଧାରରେ ରାୟ ଦେଲେ କେନ୍ଦୁଝର ଏଡିଜେ। ନାଗରିକତା ସଂଶୋଧନ ଆଇନକୁ ବିରୋଧ ଜାରି। ଦିଲ୍ଲୀ, କର୍ଣ୍ଣାଟକ, ଚଣ୍ଡିଗଡ଼ରେ ପ୍ରତିବାଦ। ଦିଲ୍ଲୀର କିଛି ଅଞ୍ଚଳରେ ଇଣ୍ଟରନେଟ୍ କଟକଣା। ବେଙ୍ଗାଲୁରୁରେ ଐତିହାସିକ ରାମଚନ୍ଦ୍ର ଗୁହା ଅଟକ। ନିର୍ଭୟା ମାମଲାରେ ନୂଆ ପେଞ୍ଚ। ନିଜକୁ ନାବାଳକ ଦର୍ଶାଇ ଦୋଷୀ ପବନ ଗୁପ୍ତା କରିଥିବା ଆବେଦନ ଉପରେ ଆଜି ଶୁଣାଣି କରିପାରନ୍ତି ଦିଲ୍ଲୀ ହାଇକୋର୍ଟ। ହଟିଲା ବିଜୁ ସ୍ମୃତିପୀଠ। ପୁରୀ ସ୍ୱର୍ଗଦ୍ୱାର ପରିସରରୁ ବିଜୁ ସ୍ମୃତିପୀଠ ଉଚ୍ଛେଦ। ସ୍ୱର୍ଗଦ୍ୱାର ବିକାଶ ପାଇଁ ବିଳମ୍ବିତ ରାତିରେ ସ୍ମୃତିପୀଠ ଉଚ୍ଛେଦ କଲା ପୁରୀ ଜିଲ୍ଲା ପ୍ରଶାସନ। ଏବଂ ଆଉ କିଛି ସମୟ ପରେ କୋଲକାତାରେ ଆଇପିଏଲ୍ ଖେଳାଳି ନିଲାମୀ। 2020 ସଂସ୍କରଣ ଲାଗି ଅକ୍ସନରେ 186 ଭାରତୀୟଙ୍କ ସମେତ 332 ଖେଳାଳି। ଓଡ଼ିଶା ରଣଜୀ କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତିଙ୍କ ଉପରେ ନଜର।